ମିଶନ ଶକ୍ତି ମହିଳାଙ୍କ ପାଇଁ ପ୍ଲାଟଫର୍ମ। ମିଶନ ଶକ୍ତି ବିଭାଗକୁ 2554 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ। ଗତବର୍ଷ ତୁଳନାରେ 27% ଅଧିକ ଅର୍ଥ ବ୍ୟୟବରାଦ ହୋଇଥିବା ଜଣାଇଛନ୍ତି ମିଶନ ଶକ୍ତି ମନ୍ତ୍ରୀ ଓ ସଚିବ। ଚଳିତ ଥର ଦୁଇଟି ନୂଆ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତି ଜିଲ୍ଲାରେ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯିବ ଡ୍ରାଇଭିଂ ଟ୍ରେନିଂ। ଏବର୍ଷ ଜଙ୍ଗଲ ଓ ପରିବେଶ, ଗଣଶିକ୍ଷା ବିଭାଗ ସହିତ ସହଭାଗିତା କରିବ ମିଶନ ଶକ୍ତି। ସେଭଳି ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ ଏନେଇ ସଚେତନତା ସୃଷ୍ଟି କରିବା ମିଶନ ଶକ୍ତି ମହିଳାମାନଙ୍କୁ ନର୍ସରୀ କାମରେ ବି ସାମିଲ କରାଯିବ। ସମସ୍ତ 5ଟି ସ୍କୁଲ ଆଉ କସ୍ତୁରବା ଗାନ୍ଧୀ ସ୍କୁଲ ଗୁଡ଼ିକରେ ମେଣ୍ଟେନାନ୍ସ କରିବେ ଏସ୍ଏଚ୍ଜି ମହିଳା। ସେମାନଙ୍କୁ 5 ବର୍ଷରେ 10,000 କୋଟିର କାମ ଯୋଗାଇ ଦେବେ ରାଜ୍ୟ ସରକାର। ଗଞ୍ଜାମ ଇଣ୍ଡଷ୍ଟ୍ରିଆଲ ପାର୍କରେ ଶୁଖୁଆ ଓ ଆଚାର ଉପରେ ଗୁରୁତ୍ୱ ଦିଆଯିବ। ତା ସହିତ ଫ୍ୟାସନ, ବ୍ୟୁଟି, ଷ୍ଟିଚିଂ ଆଉ ବିଜନେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ ବି ଦିଆଯିବ। ଓୟୁଏଟି ସହଭାଗିତାରେ କୃଷି ପ୍ରକ୍ରିୟାକରଣ ଟ୍ରେନିଂ ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ବର୍ଷ ଏସ୍ଏଚ୍ଜିର 2 ଲକ୍ଷ ଇସି ସଦସ୍ୟଙ୍କୁ ଇ ସ୍କୁଟର କ୍ରୟ ପାଇଁ ଋଣ ଯୋଗାଇବେ ରାଜ୍ୟ ସରକାର। ଋଣର ସମସ୍ତ ସୁଧ ମଧ୍ୟ ସରକାର ବହନ କରିବେ। ଆବଶ୍ୟକ ପଡ଼ିଲେ ଅତିରିକ୍ତ ବଜେଟ୍ରେ ପାଣ୍ଠି ବଢ଼ାଯିବ ବୋଲି କହିଛନ୍ତି ଉଭୟ ମନ୍ତ୍ରୀ ଓ ସଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ଏ ବଜେଟରେ ନୂଆ ଯୋଜନା ଯୋଡ଼ିଛନ୍ତି, ଯେଉଁଟାକି ବୈଦ୍ୟୁତିକ ସ୍କୁଟି ଆମର ଦିଆଯିବ କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଏବଂ ଏସି ମେମ୍ବରମାନଙ୍କୁ। ଏଥିରେ ଆମର 50 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସେମାନେ ଇଲେକ୍ଟ୍ରିକ୍ ସ୍କୁଟିରେ 1 ଲକ୍ଷ ଟଙ୍କାର ରିହାତି ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ମାଆମାନେ କେମିତି ଆହୁରି ସଶକ୍ତ ହେବେ ଏବଂ କେବଳ ବଡ଼ି, ଆଚାର, ପାମ୍ପଡ଼ରେ ସୀମିତ ନ ରହିକି ସେମାନେ କେମିତି କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ହେବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ବିଭାଗ ସବୁବେଳେ ତତ୍ପରତା ପ୍ରକାଶ କରିଛି।
ନୂଆ ସ୍କିମ୍ ଯେଉଁଟାକି ସମସ୍ତଙ୍କୁ ଆକର୍ଷିତ କରିଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ସେଇଟା ହେଉଛି ଇଲେକ୍ଟ୍ରିକ୍ ସ୍କୁଟର ସ୍କିମ୍। ଆପଣମାନେ ଜାଣିଛନ୍ତି, ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଖାପାଖି 50,000 ଲେଡିଜ୍ ଅଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ, ଗ୍ରାସ ରୁଟ୍ସରେ, ପଞ୍ଚାୟତ ଲେଭେଲରେ କାମ କରୁଛନ୍ତି। ସୋ ସେମାନେ କେମିତି ସେମାନେ ଗୋଟେ ଦୁଇଟା ଜିପିସ୍ କଭର କରୁଛନ୍ତି, ବହୁତ ଗାଁ ବୁଲିବା ପାଇଁ ପଡ଼ୁଛି। ତ ତାଙ୍କ ପାଇଁ ପ୍ଲସ୍ ଆମର ଯେଉଁ ଇସି ମେମ୍ବର୍ସ ଅଛନ୍ତି ବ୍ଲକ, ପଞ୍ଚାୟତ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ, ଯେଉଁମାନେ ମିଟିଂସ୍ ଆଟେଣ୍ଡ କରନ୍ତି, ତାଙ୍କର ବି କାର୍ଯ୍ୟ ଥାଏ ଏମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ ଗୋଟେ ସ୍କୁଟି ସ୍କିମ୍ କରାହେଇଛି ଏଇ ବର୍ଷ। ଇଲେକ୍ଟ୍ରିକ୍ ସ୍କୁଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି, ଯେଉଁଥିରେ କି ସେମାନେ ବ୍ୟାଙ୍କ ଲୋନ୍ ନେଇପାରିବେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆଉ ଇଣ୍ଟରେଷ୍ଟଟା ପୁରାପୁରି ରାଜ୍ୟ ସରକାର ବହନ କରିବେ। ସୋ ତା ପାଇଁ ଏଇ ବର୍ଷ ବଜେଟରୀ ପ୍ରୋଭିଜନ 50 କୋଟି କରାହେଇଛି। ୟାର ଆଉ ଗୋଟେ ସପୋର୍ଟ ଯେଉଁଟା ଆମେ ଦେବୁ, 50 କୋଟି ବଜେଟରେ ରଖାହେଇଛି, କିନ୍ତୁ ଯଦି ଆମେ ଦେଖିଲୁ କି ବେଶୀ ଷ୍ଟାଫ୍ ଏଇ ବର୍ଷ ନେଲେ, ତାହେଲେ ସପ୍ଲିମେଣ୍ଟାରୀରେ ବି ପ୍ରୋଭିଜନ କରାହେବ। ଆଉ ଦ୍ୱିତୀୟ ହେଲା କି ଆମେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ବି କହୁଛୁ କି ଡ୍ରାଇଭିଂ ଟ୍ରେନିଂ ସେଣ୍ଟର୍ସ ଚଲେଇବା ପାଇଁ, ତାକି ବହୁତ ଲେଡିଜ୍ ୟାର ସୁବିଧା ନେଇପାରିବେ। ଏଥିରେ ପାଖାପାଖି 2 ଲାଖ ଆମର ଲେଡିଜ୍ କଭର ହେବେ, 2 ଲକ୍ଷ।